ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର କରୁଛନ୍ତି ଫୋକସ୍। ପ୍ରଥମ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଦୁଇଟି ବିଦ୍ୟାଳୟରେ ଆରମ୍ଭ ହୋଇଛି ଯୁକ୍ତ 2 ପାଠପଢ଼ା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଉପଦେଷ୍ଟା ଶିଶିର ପରିଜା ବିଦ୍ୟାଳୟ ପରିଦର୍ଶନ କରି ଏହି ନୂଆ ପାଠ୍ୟକ୍ରମର କାର୍ଯ୍ୟକାରିତା ବୁଝିଛନ୍ତି।
ହାଇସ୍କୁଲରେ ଆରମ୍ଭ ହେଲା ଯୁକ୍ତ 2 ପାଠପଢ଼ା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କନାଗୁଳିରେ ଥିବା ନୀଳକଣ୍ଠେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଓ ନୂଆଗାଁର କୁଞ୍ଜବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯୁକ୍ତ 2 ପାଠ୍ୟକ୍ରମ ଆରମ୍ଭ ହୋଇଛି। 5ଟି ଜରିଆରେ ସ୍କୁଲ ଭିତ୍ତିଭୂମିର ଉନ୍ନତିକରଣ କରାଯାଇଛି। ଡିଜିଟାଲ କ୍ଲାସରୁମ୍ ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପଦେଷ୍ଟା ଶିଶିର ପରିଜା ଦୁଇ ସ୍କୁଲ ବୁଲି ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସ ଏବଂ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ ଶିଶିର ପରିଜା।
ଆମେ ଓଡ଼ିଶାର ସମସ୍ତ ଜିଲ୍ଲା ଗସ୍ତ କରୁଛୁ। ବିଶେଷ କରି ଆଜି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଯେଉଁ ଦୁଇଟା ସ୍କୁଲକୁ ରାଜ୍ୟ ସରକାର ଅପଗ୍ରେଡେସନରେ +2 ଖୋଲିଛନ୍ତି, ତାକୁ ଆଜି ଭିଜିଟ୍ କରିବା ସହିତ ଆମର ଉଦ୍ଦେଶ୍ୟ ରହିଛି, ରାଜ୍ୟ ସରକାର ଯେଉଁ ସ୍କୁଲର ପିଲାଙ୍କର କୌଣସି ପାଠପଢ଼ାରେ ଅସୁବିଧା ନ ରୁହେ, ସେଥିପାଇଁ କ'ଣ କ'ଣ ଯେଉଁ ସରକାର ଯେଉଁ ପଲିସି କରିଛନ୍ତି, ତାର ଇମ୍ପ୍ଲିମେଣ୍ଟେସନ୍ କିଭଳି ଭାବରେ ସ୍କୁଲରେ ହେଉଛି, ପିଲା ସେଥିରେ ସଠିକ୍ ପାଇପାରୁଛନ୍ତି କି ନାହିଁ, ସେଥିପାଇଁ ଛାତ୍ରଛାତ୍ରୀଙ୍କ ମତ, ଅଭିଭାବକଙ୍କ ମତ, ଶିକ୍ଷାବିତ୍ଙ୍କ ମତାମତ ମଧ୍ୟ ନେଉଛୁ।
ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଜଗତସିଂହପୁର ଜିଲ୍ଲାର ଏଇ ଦୁର୍ଗମ ଅଞ୍ଚଳ ନୁହେଁ, ସମଗ୍ର 30ଟି ଜିଲ୍ଲାର ସବୁ ଦୁର୍ଗମ ଅଞ୍ଚଳରେ ଏଇଭଳି ଭାବରେ ବିଭିନ୍ନ ସ୍କୁଲକୁ ଉନ୍ନୀତ କରେଇଛନ୍ତି +2 କଲେଜରେ।
ଜଗତସିଂହପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଏହି ଦୁଇଟି ବିଦ୍ୟାଳୟରେ ଯୁକ୍ତ 2 ପାଠ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ବିଭିନ୍ନ ବିଦ୍ୟାଳୟରେ ଯୁକ୍ତ 2 ଖୋଲିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବିଦ୍ୟାଳୟଗୁଡ଼ିକରେ ଅତ୍ୟାଧୁନିକ ସ୍ମାର୍ଟ କ୍ଲାସରୁମ୍, ପାଠାଗାରର ସୁବିଧା ରହିଛି। 5ଟି ମାଧ୍ୟମରେ ଜିଲ୍ଲାର ଆଦର୍ଶ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ମଧ୍ୟ କରାଯାଉଛି।
ନାଇଁ, ଗାର୍ଡ଼ିଆନ୍ ହିସାବରେ ନୁହଁ, ଆମ ଅଞ୍ଚଳ ପାଇଁ, ଆମ ପୁରା ବ୍ଲକ ପାଇଁ ଭଲ। କାରଣ ଆମର ଏଇ ଯେଉଁ ବ୍ୟବସ୍ଥା ଭିତରେ ଆସିକରି ଯେଉଁ +2 କଲେଜଟା ଇଣ୍ଟରମିଡ଼ିଏଟ୍ ଖୋଲିଲା ସ୍କୁଲରେ, ଆମର ସାଧାରଣ ଗରିବ ପିଲାଟିଏ ବି ମଧ୍ୟ ଏଇଠି ପାଠ ପଢ଼ିବାର ସୁଯୋଗ ପାଇଲା। ତା ପାଇଁ ଆମେ ବହୁତ ଖୁସି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ।
ଆମେ ବି ଏଇ ସ୍କୁଲର ଷ୍ଟୁଡେଣ୍ଟ। ତ ଘର ପାଖରେ କଲେଜ ହେବାରୁ ଆମେ ବହୁତ ଖୁସି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଘର ପାଖରେ କଲେଜ ଖୋଲିଥିବାରୁ। ଏବଂ ଆମେ ଚାହିଁବୁ ଯେ ଆଉ କିଛି ଆମ ସହଯୋଗ ଭଳି ବହି ହାତ ପାଖରେ ମିଳିବ, ଆଉ କିଛି ସୁବିଧା ବି ଚାହୁଁଛୁ।
ଏଠି ସୁବିଧା ରହୁଛି, ପାଖରେ ଆମକୁ ପଢ଼ିବାର ସୁବିଧା ହେଉଛି। ଯେଉଁମାନେ ଦୂର ଦୂର ବାଟ ଯାଇକି ରହିପାରିବେନି, ତାଙ୍କର ଏଥିପାଇଁ ସେଠି ସୁବିଧା ଅଛି।
5ଟି କାର୍ଯ୍ୟକ୍ରମରେ କେବଳ ଶିକ୍ଷାର ଭିତ୍ତିଭୂମି ନୁହେଁ, ଗୁଣାତ୍ମକ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।